ଆଜି ଦେଖିବା ମୋ ନନାର ବାହାଘର ଆଲବମ୍ ଫଟୋ ସବୁ, କେମିତି ଆମେ ସବୁ ଦେଖାଯାଉଥିଲେ ତା ବାହାଘର ବେଳକୁ। 2022ରେ ତା ବାହାଘର ହେଇଥିଲା, 2024 ହେଇଗଲାଣି, ଆମେ ତା ଆଲବମ୍ ବି ଦେଖିନଥିଲେ। ଆଜି ଫାଷ୍ଟ ଓପନ୍ କରିବା। ଆମ ଛୁଆ ଆମର ଏଠି 9 ମାସରେ ହେଲାଣି। ଆମେ ଫାଷ୍ଟ ତାଙ୍କ ଫଟୋ ଦେଖିବା, ଏପର୍ଯ୍ୟନ୍ତ ଫଟୋ ଦେଖିନଥିଲେ ଆମେ। ଦେଖ, ଷ୍ଟାର୍ଟିଂ ଦେଖ, କ୍ୟାମେରା ଫୋକସ୍ କର।
କ୍ୟାମେରାମ୍ୟାନ୍ ଫୋକସ୍ କର।
ମାନେ ଫଟୋ ସହିତ ତା ବ୍ୟାକଗ୍ରାଉଣ୍ଡଟା ବି ମସ୍ତ ହେଇଛି। ଏଇ ଯୋଉ କ'ଣ କୁହନା, ଲେହେଙ୍ଗା କଲରଟା ବି ସେ ପୁରା ଗ୍ଲେଜ୍ କରିକି ଫଟୋଟା ଆସିନା ଯେ ସେଟା ମତେ ଭଲ ଆଉ ତା
ଏଇଠି ମୋ ନନା ବି ହ୍ୟାଣ୍ଡସମ୍ ଦେଖାଯାଉଛି।
ପଛପଟେ ବ୍ୟାକଗ୍ରାଉଣ୍ଡ କଲରଟା ମସ୍ତ ଆସିଥିଲା।
ଏଠି ମୋ ପିତା ମାତା, ଇଏ ବଚ୍ଚା।
ଫଟେଇ ଦବ ସେ।
ଫାଷ୍ଟ ପୋଷ୍ଟର। ଇଏ ଭାଉଜ, ଇଏ ଶ୍ୱଶୁର, ମାନେ ମୋ ମଉସା। ଇଏ ଭାଉଜଙ୍କ ମା।
ବାପା, ଭାଉଜଙ୍କ ବାପା।
ସରି ସରି, ଇଏ ଭାଉଜଙ୍କ ବାପା, ଇଏ ମଉସା।
ମୋ ବାପାକୁ ମା। ଇଏ ଆମ ପୁରୋହିତ, ଇଏ ଅଜା।
ହଁ ଯେ, why so sad?
ଇଏ ଅଜା, ଇଏ ମାମୁଁ।
ମାମୁଁ ଦେଖା।
ନନାଙ୍କ ମାମୁଁ। ଇଏ କିଏ?
ଗୋଟିଏ ପକେଇ ଦିଅ ହେଲା। ତ୍ରୈଲୋକ ସାରଙ୍କ ସାନ ପୁଅ। ଏଇଟା ହଉଛି ଏନଗେଜମେଣ୍ଟର ମୋମେଣ୍ଟ।
ଏଇଟା ସମୁଦି ମିଳନ।
ସମୁଦି ମିଳନ।
ଇଏ ହଉଛନ୍ତି ମୋ ବାପା, ମୋ ଶ୍ୱଶୁର, ଇଏ ମାମୁଁ, ଇଏ ମୋ ମାମୁଁ, ଇଏ ତମ ନନାଙ୍କ ମାମୁଁ, ଇଏ ମୋ ମାମୁଁ।
ହଁ, ଇଏ କି ମାମୁଁ କନି?
ମୋ ମାମୁଁ।
ମନ ମାମୁଁ, ହଁ। ଏଇଠି ତମେ ଏତେ ଦୁଃଖ କାଇଁ କରୁଛ? ତମେ ବାହା ହେଇକି ବାହା ଇଚ୍ଛା ନଥିଲା କି?
ଏଠି ମୁଁ ବହୁତ ପତଳା ଦେଖାଯାଉଛି।
ଏଇଠି ରାଗି ହେଇଥିଲା ତ ଭାଉଜ।
ସେଥିପାଇଁ ତମର
ହଁ, ମୁଁ ତ ନନାଙ୍କୁ ରାଗିଥିଲି ସେଦିନ। ସେଦିନ ରିଙ୍ଗ ସେରିମନି କରିବାର ନଥିଲା ହେଲା। ପ୍ରଥମେ ଆମର ଏନଗେଜମେଣ୍ଟରେ କ'ଣ ମାନେ ଯୋଉ ଆମ ପାରମ୍ପରିକ ହିସାବରେ କ'ଣ ପୁଅ ଯାଆନ୍ତିନି, ଆଉ ଆମେ ସେଇ ହିସାବରେ କ'ଣ କରିଥିଲେ, କିଛି ମାନେ ପ୍ରିପାରେସନ କିଛି ହେଇନଥିଲା।
ହଁ, ହଁ।
ହଠାତ୍ କିନା ତମ ନନା କହୁଛନ୍ତି ମୁଁ ଯିବି, ଷ୍ଟେଜ କୋଉଠୁ ଆଣିବା, କୋଉଠୁ କିସ କରିବା, କୋଉଠୁ।
ତୁ କଣ ପାଇଁ ହଠାତ୍ କିନି କହିଲୁ?
କକା କହିଲେ ଆମର ରିଙ୍ଗ ସେରିମନି କରିବା, ତୁ ଆ, ତୁ ନ ଆସିଲେ ହବନି। ମୁଁ କହିଲି, ଚାଲ।
ଆଉ ମୁଁ ହେଠି ଘର ପାଖରେ କାହା କିଛି କହିନା, ହଠାତ୍ କିନା ସମସ୍ତେ କହିଲେ, ମତେ କହୁଛନ୍ତି ତୁ ହଉଛି ଆଗରୁ ଆମକୁ କାହିଁ କହିଲୁ ନା, ଆମେ କ'ଣ କରିବା? ହଉ ଯଦି କହିଯାଉଛି, ହଉ ଯଦି କହିଲ ଯାଇକି ଟିକେ ଟାଇମରେ ପହଞ୍ଚ। ଟାଇମରେ ନାହିଁ, ସବୁ କାମ ସରିଲାଣି, ସମସ୍ତେ ଖାଇସାରିଲାଣି, ୱେଟ୍ କରିଛନ୍ତି, କିନ୍ତୁ ସେ ଯାଇ ପହଞ୍ଚି ନାହାନ୍ତି। ମୁଁ ରାଗିବି ନା ନାହିଁ?
ଅବଭିୟସଲି।
ସେଇଥିପାଇଁ ମୁଁ ରାଗିକି କହିଛି, ଏଇଟା ମୋ ରାଗିଲା ବେଳ ଫଟୋ।
ବିଚାରା।
ଏଣେ ସମସ୍ତଙ୍କ ଆଗରେ ରାଗି ପାରୁନି, ରାଗି ପକେଇଛି। ମୁଁ ଜାଣିଥିଲେ ଲୋକ ଯେ ମୁଁ ରାଗି ହେଇଛି, ସବୁ ଲୋକ ଜାଣିଥିଲେ ମୁଁ ରାଗି
ବାସ୍, ଫାଇନାଲି ରିଙ୍ଗ ପିନ୍ଧା ପିନ୍ଧି ହେଲେ।
ଯାହା ବି ହଉ, କମ ଟାଇମ ଭିତରେ ଆମର ଯାହା ବି ହେଇଥିଲା ପ୍ରିପାରେସନ ଆଉ।
ପ୍ରେମୀ ଯୁଗଳ।
ମୁଁ ସେଇଦିନ ଲୁଗାପଟା କିଣିକି ପିନ୍ଧିକି ଗଲି, କିଛି ମୁଁ କଚା ଲୁଗା ନଥିଲା।
କିସ କେତେ ମୋଟା ଥିଲା।
ଏବେ ପୁରା ଭାଗିଯାଇଛନ୍ତି।
ମାନେ ଇଏ ତ ଏଠି ଯେମିତି ଦେଖାଯାଉଛି, କ୍ୟାମେରାରେ ଟିକେ ଦେଖ ତ ବୋଉଲୋ।
ପୁରା ପାଖେଇକି ନଉଛ ନା, ସେଥିପାଇଁ ଟିକେ ଅଧିକା ଦେଖାଯାଉଛନ୍ତି। ଟିକେ ଟେକିଦେଲେ ଠିକ ଆସିବ। ସିଏ ମୋଟା ଯେତିକି ଥିଲେ, ମୁଁ ପତଳା ବି ସେତିକି ଥିଲି। ଆମ ଦି ଜଣ ଯୋଡି ଅଲଗା ରହ ସେ ଯୋଉ ହିସାବରେ ମୋଟା ହଁ, ସେତେବେଳେ ଆମର ଥିଲା ମୋଟୁ ପତଲୁ କି ଯୋଡି।
ମୋଟୁ ପତଲୁ କି ଯୋଡି।
ଆମ ଅଜା ଏଠି ବହୁତ ଖୁସି ଥିଲା, ଯାହା ହଉ ମୋ ନାତି ବର୍ତ୍ତମାନ ବାହା ହଉଛି। ଇଏ ତ୍ରିଶୂଳ ବୁଝିଦେବେ ପ୍ଲାନିଂ କରୁଛନ୍ତି।
ବାପୁ ବାହାଘର ଦେଖିବା ପାଇଁ ସେ ପୁରା ଏକ୍ସାଇଟେଡ।
हम देखेंगे।
ଇଏ କଣ୍ଢେଇ।
କଣ୍ଢେଇ, ମତେ ଜଣା ପଡିଲା କଣ୍ଢେଇ ବୋଲି।
ସାଇଡ ଫଟୋଟା।
ହଁ, ବଢିଆ ଲାଗୁଛି କଣ୍ଢେଇ ରିଏଲି। ମୋ ମନ ଏପର୍ଯ୍ୟନ୍ତ ଦୁଃଖା ଦୁଃଖ ହେଇଗଲାଣି।
ଇଏ ମନ
ମାମୁଁ, ତମ ମାମୁଁ, ମୋ ନନା, ମୋ ଭାଉଜ, ମୋ ମଉସା।
ଇଏ ମୋ
ମୋ ମାମୁଁ, ତମ ମାମୁଁ।
ଇଏ ଗୁଲ।
ଆମକୁ ଟିକେ ଦେଖିବାକୁ ଦବୁ ନା ଦବୁନୁ?
କିଏ? ହଁ ହଁ।
ଇଏ କିଏ ସବୁ ବାବା? କିଏ ଲୋ ଉଚୁରି? ଛାଡ଼, ଆମେ ଦେଖ, ଏଇଟା ସେମ୍ ନା ସବୁ ଏନଗେଜମେଣ୍ଟ ଦିନ।
ଇଏ ମୋ ମାଇଁ।
ଏଇ ଫଟୋଟା ତମେ ଷ୍ଟାଟସ୍ ରଖିଥିଲ ନା?
ହୁଁ, ଷ୍ଟାଟସ୍। ଇଏ ମୋ ମାଇଁ, ସାନ ମାଇଁ। ଇଏ ହଉଛି ମୋ ମଝିଆ ମାଇଁ। ଇଏ ହଉଛି ସୁନା ମା, ସୁନା ଯୋଉ ଜଗିତ ଆସିଥିଲା ନା।
ରଖା ହେଇଛି।
ହଁ, ଏଇ ତ।
ଏଇ ଶାଢୀରେ ଇଏ ଫଟୋଟା ଥିବ ବୋଧେ ଏଇଠି କୋଉଠି।
ଏ ଫଟୋଟା ଏଇ ଫଟୋଟା ଫୋନ କଭର ରଖା ହେଇଛି।
same।
ମାନେ ଆକୁ ହିଁ କହନ୍ତି ପ୍ରେମୀ ଯୁଗଳ। ସେ ଫୋନ କଭର ବି ସେଇ ଫଟୋ।
ଆକାଶୀ ବଣ।
ଆକାଶୀ ବଣ, ଆକାଶୀ ବଣ।
ମୋ ସାଙ୍ଗଟା ସବୁ ଦେଖିକି ଗଲେ, କୋଉଠି ପଳେଇଥିବ, ପଛଆଡେ ବାଡ଼ ଫାଡ ଅଛି ସବୁ।
ହଁ, ମାନେ ପ୍ରିପାରେସନ କିଛି ନାହିଁ, କିଛି ଲୋକେସନ ଯାଇ ଛାଡ଼।
ଘର ପଛପଟେ ଆକାଶୀ ବଣ ଥିଲା, ଆମେ ଚାଲିଲେ ଆକାଶୀ ବଣକୁ।
ବାବା।
पंछी बनूं उड़ता फिरूं। ଏଇ ଜାଗାରେ ଏଇଠି ଟିକେ ରୋମାଣ୍ଟିକ ଫେସ୍ ହେଇଛି ଦି ଜଣଙ୍କର। ବହୁତ କହିଲା ପରେ ବୋଧେ ଫଟୋଗ୍ରାଫର ତାପରେ ଏଇ ମୁହଁଟା ମିଳିଥିବ ତାକୁ।
ସିଏ ହଉଛି ଆମକୁ ପୋଜିସନ କହୁଥିଲେ ନା।
ସେ ମୁଁ ସେଟା କହୁଛି ବା, ସେ ଫଟୋଗ୍ରାଫର ମୁଣ୍ଡ ଖରାପ ହେଲା ପରେ ତୁମର ଗୋଟେ ଭଲ ଫଟୋ।
ଏଇଟା ବାହାଘର।
ଏଇଟା
ଫାଇନାଲି ବରଧରା ଫଟୋ।
ଧୋଉଥିଲା।
ମୋ ନନା କି ଖୁସି, ମୋ ଗୋଡ଼ ଧୁଆ ହଉଛି।
ତମ ନନା।
ନନାର ଶଳା। ନନା, ଆମର ବି ଶଳା ହବ ନା?
ୟେସ୍, ବେ ଶଳା ଡାକିବ।
ଏଠି ସବୁ ଦି ଜଣ।
ଦେଖ, ମୁଁ ଗୋଟେ ବଢିଆ ଜିନିଷ ଦେଖୁଛି। ବିଫୋର ଆଫ୍ଟର ଦେଖ।
ଭଲ ରଙ୍ଗ ପୂଜା।
ବିଫୋର ଦେଖ, ପିଲାର ମୁହଁ କେତେ ଖୁସି। ଆଫ୍ଟର ଦେଖ, ପିଲାର ମୁହଁ କେତେ ଦୁଃଖ।
ଏଠି ଗାଳି ଖାଇଛନ୍ତି ଦି ଜଣ, ହସୁଥିଲେ ଦି ଜଣ ଖୁମଚା ଖୁମଚି ଲାଗି ଗାଳି ଖାଇକି ଦି ଜଣ ମୁହଁ କେମିତି ଶୁଖି ଯାଇଛି। ଏଠି ସବୁଆଡେ ଦାନ୍ତ ଦେଖଉଥିଲେ।
ନନା ଗାଳି ଦେଲେ ବାସ୍।
ବ୍ରାହ୍ମଣ ବି ଗାଳି।
ଏଠି ବ୍ରାହ୍ମଣ ଇଏ ଯୋଉ ଏ ବ୍ରାହ୍ମଣ ନନା ଯୋଉ ଇଏ ଗାଳି ଦେଲେ ଦି ଜଣଙ୍କୁ।
ନନା ଗାଳି ଦେଲେ।
କାଇଁ ଗାଳି ଦଉଲେ? ତମ ଦେହରେ ଯାଉନି, ଲୋକମାନେ ହସୁଛନ୍ତି ଏଠି।
ପୂଜା କଲା ବେଳେ ଖୁମଚା ଖୁମଚି ଲଗେଇଥିଲେ।
ଏଇଠି ଆମ ସବୁ ଠାକୁର ସବୁ।
ଭଲ ତମେ ଟିକେ କହୁନ କଣ ପାଇଁ?
ଦେଖ ତାକୁ।
ଠାକୁରାଣୀ ସିଏ।
ଏଇଠି ମୋ ମା ଅଛି। ଇଏ ମୋ ମା। ଇଏ ବି ମୋ ମା। ଇଏ କେମିତି ଜାଣିନି?
ଇଏ ମୋ ବଡ ମା।
ତମ ବଡ ମା। ଆଉ ଇଏ କିଏ?
ଇଏ ମାଉସୀ ପରା, ସାନ ମାଉସୀ।
ଇଏ
ଓହୋ, ଇଏ ତ ସାନ ମାଉସୀ। ଇଏ ଆମ ସୁନ୍ଦରୀ।
ଇଏ କଣ୍ଢେଇ।
କଣ୍ଢେଇ ନାନୀ।
ଇଏ ତ ତମ ନନା ଆଉ ମମି।
ଇଏ ହଉଛନ୍ତି ସୂତ୍ରଧର ଅଜା।
ତାପରେ ଇଏ ଆସିଲା ହଳଦୀର ଫଟୋ।
ହଳଦୀରେ କଣ ଦିଟା ଡ୍ରେସ୍ ପିନ୍ଧି ପକେଇଛ ତମେ? ଏଇଟା ଗୋଟେ ପିଙ୍କ ଏଠି ହଉଛି। ଓହୋ, ସେଇ ଡ୍ରେସଟା ଅଧା ହେଇଛି ଫଟୋ। ମୁଁ କହୁଛି ଦିଟା ଅଲଗା ଅଲଗା।
ଏଠି ହଳଦୀ, ସେଠି ଦେଖ, ଫଟୋ ସୁଟ୍ ଅଲଗା ଶାଢ଼ୀ ଅଛି।
ମୁଁ ହଳଦୀ ପାଇଁ ଏ ଶାଢ଼ୀଟା ଆଣିଥିଲି ନା, କିନ୍ତୁ ହଳଦୀ ମୁଁ ଭାବିଲି କଣ କଲର।
ଏ କିସ କି ହବା?
ତାକୁ ଟିକେ କଥା ହଉନାହାନ୍ତି।
ଲେ ଲେ ଲେ, ସାଙ୍ଗେ ସାଙ୍ଗେ ଶାନ୍ତ। ଏସ୍, ମୋ ନନାର ଡ୍ରେସ୍। ନନା।
କମ ପଇସା ଭିତରେ ଡ୍ରେସଟା ବଢିଆ ଲାଗୁଥିଲା ମତେ।
ତୋ ଡ୍ରେସଟା, ବାହାଘର ଡ୍ରେସ୍ କେତେ ଟଙ୍କା ନେଇଥିଲା?
3500।
କିନ୍ତୁ ତୋତେ ସୁଟ୍ କରୁଥିଲା ଭଲ।
ମୁଁ ତ ସେଇ କଥା କହୁଛି, ବାହାଘର ଡ୍ରେସ୍ ରେଟ୍ ଦେଖିବୁ ଏଠି।
ଏଇଠି ମୋ ମାଉସୀ କେତେ ସୁନ୍ଦର ଦେଖାଗଲା ଦେଖୁନ ବାହାଘର ଦିନ।
କଳା ଲଗେଇ ଦେଇଛ ନା ଚୁଟିରେ? ଏ ବାପା ବି ହ୍ୟାଣ୍ଡସମ୍ ଦେଖାଉଛନ୍ତି ନା କଣ?
ଏଇଠି କଣ୍ଢେଇ ଦେଖ।
କଣ୍ଢେଇ ଏଇଠି କିନ୍ତୁ ଜଣା ପଡୁନି ଭାଇ, ଏଇ ଫଟୋଟା ଆହୁରି।
ଏଇ ଫଟୋକୁ ଆହୁରି ଯଦି ଦିଅନ୍ତେ।
ପ୍ରସ୍ତାବ ଆହୁରି ଆସନ୍ତା।
ହଳଦୀ।
ଏଇଟା କିନ୍ତୁ କମନ ଫଟୋ ପୋଜ। ସବୁ ବାହାଘର ଦେଖିବେ ଏଇ ପୋଜ ସବୁ ଛୁଆ ଦେଇଥିବେ। ଫାଇନାଲି ବାହାଘର ଦିନ ଆସିଲା। ମନ ମାଉସୀ।
ନନାର ମେକଅପ୍ କରିଥିଲେ ଟି ନେହା, ଯିଏ ମୁହଁକୁ ପାଉଁଶିଆ କରିଦେଇଥିଲେ ପରେ। ଷ୍ଟାର୍ଟିଂରେ ସୁନ୍ଦର, ତାପରେ ପାଉଁଶିଆ।
ଇଏ କିଏ ତମ ସାଙ୍ଗ? ଓହ, ଇଏ ଆସିଥିଲେ ନା?
ସେ ପୁରା ମତେ ପୁରା ଉଦା ମୁଦା କରି ପକେଇଥିଲେ ପୁରା।
ଦିବାନା ତୋ ପାଇଁ କେବେଠାରୁ ଜାଣିନି।
ବୋଧେ କୋଇଲି ମରି ରାତିରେ ବି କୁକୁର ମାରିଦେଲା।
ଇଏ ହଉଛନ୍ତି ଆମର କୋଇଲି ବର, ଇଏ ଆମର ରିଏଲ ବର, ଇଏ ରିଏଲ ବରର ମା, ଇଏ ରିଏଲ ବରର ବଡ଼ ମା, ଇଏ ରିଏଲ ବର, ଇଏ ରିଏଲ ବରର ମାମୁଁ। ୟେସ୍।
ଇଏ ଆମ ସ୍କୁଲ ସାର୍ ମାନେ ସବୁ, ସାର୍ ଦିଦି ମାନେ ଇଏ ହେଇକି ପଡିଛି ନା।
ବାହାଘର।
ତମ ଲେହେଙ୍ଗାଟା ଭାଉଜ କେତେ ଟଙ୍କା ପଡିଥିଲା?
ଏଇ କ୍ୱେଶ୍ଚନ ଅଫ the day.
15,000।
15,500।
ଓଜନ।
ତାପରେ ଫିଟିଂ ପାଇଁ ସିଲେଇ ବୁଟିକ, ଭୁବନେଶ୍ୱର ବୁଟିକ ରୁ 3500 ଟଙ୍କା।
3500 ଟଙ୍କା ହେଲା, ମାନେ 18,000 ଟଙ୍କାର ଲେହେଙ୍ଗା ମାତ୍ର।
କେଇଠି 18,000?
ଆଉ
15,500, 3500।
19,000।
500, 18,000, 19,000।
19,000।
ମାନେ ମୋର କେତେଟା ହେଇଯିବ?
ତୋର କେତେ ନେଇଥିଲା? 3000 ପା। 3, 6, 9, 12, 15, 5 6ଟା ହେଲାଣି। କଣ କହିବା ପାଇଁ ଚାହୁଁଛନ୍ତି?
ଆଉ ଝିଅ ଛୁଆଙ୍କ ଜିନିଷ।
କଣ ଏମିତି ଗୋଟେ ଝିଅ ଛୁଆ ଗୋଟେ କଥା ଏମିତି ତୁ କଣ କହିଦଉଛୁ?
ପୁଅ ଛୁଆ ଟିକେ।
ଚଏସ୍ ହେଇଗଲା। ଏଇ ଷ୍ଟୋରି ପକା, ଏଇଟା ଷ୍ଟୋରି। ଚଏସ୍ ହେଇଗଲା ଗୋଟେ ଡ୍ରେସ୍, ଲେହେଙ୍ଗା ଗୋଟେ ଚଏସ୍ ହେଇଗଲା। କିନ୍ତୁ ରେଟ୍ ଯେତେବେଳେ ଶୁଣିଲେ, ହଁ, ମତେ ଠକେଇ ଦବ, କେତେ ଟଙ୍କା ନା 7,500।
7,500 ଲେହେଙ୍ଗା ଦେଇକି ଠକେଇ ଦବ?
ନା।
ଏଟା ନେବେନି। ସେତେବେଳକୁ 50ଟା ଖଣ୍ଡେ ଲେହେଙ୍ଗା ବଛା ହେଇକି ଚଏସ୍ କଲା ପରେ
ଥରେ ଜୀବନରେ ବାହା ହେବି, ମୁଁ ଭଲ ନ ଟିକେ ଆଣିବି ନା? ମୁଁ କଣ ସବୁବେଳେ ବାହା ହଉଛି ନା?
ଆରେ ସେଟା ମ୍ୟାଟର ସେଟା ମ୍ୟାଟର ହେଲା କଣ ଜାଣିଛ?
ସତ କଥା।
ମୋର ଦିଟା ଲେହେଙ୍ଗା ଦେଖା ହେଲା, ଗୋଟେ ପସନ୍ଦ ହେଲା। ଭାଉଜଙ୍କର ଆଠଟା ଲେହେଙ୍ଗା ଦେଖା ହେଲା।
ଆଠଟା?
ନୁହେଁ, 12ଟା।
ସେଠି କେର ଏଇ ରଙ୍ଗ ଗାଦି ହେଇଥିଲା। ମୁଁ କହିଲି କୁଇନ୍ସ କଲେକ୍ସନ ଆଉ ଲେହେଙ୍ଗା ଥିବନି ସେଠି। ସେ ଦୋକାନୀ
ମାନ୍ୟବର ପଳେଇଲୁନି।
ସେ ଲୋକ ହିଁ ବଢିଆ ମୋ
କୁଇନ୍ସ କଲେକ୍ସନ ଦେଖିଛେ ହେଲା। ମାନ୍ୟବର ତ କେବଳ ଖାଲି ମାନ୍ୟବର ପାଇବୁ, କୁଇନ୍ସ କଲେକ୍ସନ ସବୁ ବ୍ରାଣ୍ଡ ମିଳିବ। ସେଠି ସେ ଦେଇ ଦେଇ ଦେଖେଇ ଦେଖେଇକି ସେ ଲୋକକୁ ମୁଁ ଯେତେବେଳେ ଭାଇ
କୁଇନ୍ କଲେକ୍ସନ 7,000 ଟଙ୍କାରୁ ଷ୍ଟାର୍ଟିଂ ଅଛି ନା?
ତଳଟା।
ଓ ଆଚ୍ଛା।
ତଳଟା 5,000 ଷ୍ଟାର୍ଟିଂ 15, ଉପରଟା 15ରୁ ଉପରକୁ। କହିଲେ ନା, ମତେ ଶସ୍ତାରେ ଦେଇ ଠକେଇ ଦବ। ସେଇଠି ସେ କହିଲା ମୁଁ ଉପରୁ ନେଇ ଆସିଛି, ତମେ କହିଲନି ବଜେଟ ଅଧିକା ବୋଲି। ମୁଁ କହିଲି ଭାଇ, ତମେ ଠକିନ ନା? ହଁ, ଆମ କାମ ହେଲା ଦେଖେଇବା ଆଉ।
ମୋର ଏପର୍ଯ୍ୟନ୍ତ ଗୋଟେ ଫଟୋ ନାହିଁ। ଇଏ!
ନା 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 ଲୋ, ନା ନା ନା।
ନହେଲେ ଆମେ ସବୁ ରିଏଲ ଅବତାରରେ ସବୁ ଆସି ପହଞ୍ଚିଛେ।
ଏଇଟା କିଏ?
ଏଇଠି ପ୍ରାୟ ତୋ ଫଟୋ ନା ଏଇଟା? ନା, ଏଇଟା ଟିକି।
ଇଏ ମୁଁ।
ଏଇଟା ତୁ?
ଏଇଠି ମୁଁ, ଏଠି ମୁଁ।
କେଇଠି ଗନି? ହଁ, ଏଇଟା ତୁ।
ପୋଜିସନ ପୁରା ବଢିଆ ରଙ୍ଗ ଅଛି, ଗୋଟେ କମର, ଗୋଟେ ମୁଣ୍ଡର ହାତ।
ନାଚିକି ସେଦିନ ଧୂଆଁ ଉଡେଇ ଦେଇଛେ ଆମେ।
ଇଏ ମୋ ସାଙ୍ଗମାନେ।
3 ଇଞ୍ଚ ହିଲ୍ ପିନ୍ଧିକି ଯେ ନଚା
ଏଠି କାନୁ ମୋ ସାଙ୍ଗ, ମୋ ସାନ ଭାଇ।
ଇଏ ଭଉଣୀ।
କଣ୍ଢେଇ, ମୋ ଭଉଣୀ, ମୋ ମାଉସୀ ଏପଟେ।
ଏଠି ସବୁ ମୋ ସାଙ୍ଗମାନେ, ଇଏ ପୁଷ୍ପା, ଡଲି, ଚନ୍ଦନା, ଜିଗର।
ମାନେ
ଏଇ ସେଦିନ ଯୋଉ କହୁଥିଲା ବାଇକରେ ଗଲା ଜିଗର, ଇଏ ସେଇ ଜିଗର।
ଏଇଟା କୋଉ ଭଳିଆ ଦେଖାଯାଉଛନ୍ତି? ଲେ ଫଟୋ ଲେ, ଲେ ଫଟୋ ଲେ।
ନା, ସେଦିନ ଆମ ନାଚ ସବୁ ଦେଖି ଭାଉଜ ସାଙ୍ଗମାନେ ସାଇଡ
ସେମାନେ ସବୁ ଡରି ହୋଇଛନ୍ତି ଜାଣିଛ? ତମମାନଙ୍କୁ ଦେଖି ମୋ ସାଙ୍ଗମାନେ ସବୁ ଡରି ହେଇଛନ୍ତି। ମତେ ଫୋନ କରି, ଲୋ, ତ ସେ ଭଉଣୀ ତ ନଣନ୍ଦ ଗୁଡା ସବୁ ଡେଙ୍ଗା ଡେଙ୍ଗା ନା କଣ, ସେଇଟା ବାଙ୍ଗରା ନା ସବୁ ଡେଙ୍ଗା ଡେଙ୍ଗା ଏକଦମ ଖାଇଲା ପିଲା ଘର ଛୁଆ ସବୁ ଆମକୁ ଦେଖି ଡରି ଗଲୁ।
ପୁଣି ଆମେ ପୁଣି ଆମେ କେନ ନା 3 ଇଞ୍ଚ ହିଲ୍ ପିନ୍ଧିକି ନାଚୁଛେ।
ମୋ ସାଙ୍ଗଗୁଡା ସବୁ ବାଙ୍ଗରା ବାଙ୍ଗରା, କହିଲୁ ଆମେ ତ ଡରିବୁନୁ, ଆମେ ସବୁ ସାଇଡ ହେଇଗଲେ। ଆମ ସାଙ୍ଗଗୁଡା ସବୁ ଯେ ସବୁ ସତ କଥା ମତେ ଡାକି କହୁଛନ୍ତି ଆଉ ଗୋଟେ ମୋ କାନ ପାଖରେ କହୁଛନ୍ତି, କାରଣ ତମେ ସବୁ ଥିଲ ନା ଖରାପ ହେବ ମତେ ଗୋଟେ କଥା ଯୋଉ ତ ନଣନ୍ଦ ଗୁଡା ସବୁ ନା ସବୁ ନା ନା, ରାଖେ ସମସ୍ତେ ପୁରା ଡେଙ୍ଗା, ତମ ଫ୍ୟାମିଲି କେ ବାଙ୍ଗରା ନାହାନ୍ତି କି?
ରାକ୍ଷସ ଶୁଣି ଭଳିଆ। ନା, ଆମ ଜାତି ସବୁ ଡେଙ୍ଗା ଡେଙ୍ଗା।
ଯାହା ବି ମ୍ୟାଚ୍ କରିଯିବା, ତୁ ବି ଡେଙ୍ଗା ଅଛୁ, ସବୁ ଡେଙ୍ଗା। ସେ ମୋ ସବୁ ବାଙ୍ଗରା ବାଙ୍ଗରା ସାଙ୍ଗ ନା, ସେ ସବୁ ଦେଖି ଡରିକି ସାଇଡ ହେଇଯାଇଛନ୍ତି ସେଦିନ। ସିରିୟସଲି ସାଇଡ ହେଇଯାଇଛନ୍ତି ସେମାନେ।
ସେ ଆସିଥିଲେ କମର ଲୁଗା ବାନ୍ଧିକି ଆସିଥିଲେ, ଆମକୁ ଦେଖି ତାହେଲେ ପଳେଇଲେ ଲୋ।
ଡଲି ଯାଇକି ମୁଗୁରୁ ଫୁଗୁରୁ ହଉଥିଲା, ତାକୁ ଏମାନେ ସବୁ ଟାଣି ହେଇଛନ୍ତି, ଲୋ ତତେ ଦଳି ପକେଇ ତୁ ଏଠୁ ପଳେଇଆ।
Actually ଡରଲା ନାଇଁ, ମୁଁ ନେଇ ଆସିଥିଲି, ସେ ଟାଣି ନେଇଗଲେ, ତୁ ପଳେଇ ଏଠି।
ହଁ, ମତେ ଯାଇ କହୁଥିଲେ, ବୋଲେ ଆମେ ଡଲିରେ ଟାଣି ଆଣିଲୁ ପରା କାଳେ।
ଇଏ ଭାଉଜଙ୍କର ଆର୍ମି ଫ୍ରେଣ୍ଡ।
ଏ ସାକ୍ଷୀ।
ସାକ୍ଷୀ ଦିଦି।
ମେକଅପ୍ ଟିକେ ଅଧିକା କରିଦେଇଥିଲା।
ଅଧିକା ମାନେ ବାହାଘରରେ ସେଇର ମେକଅପ୍ ନିଅନ୍ତି ସମସ୍ତେ, ବୁଝିଲ ନା? ତମେ କହିବ।
ମୁଁ ଚିହ୍ନି ପାଇଲିନି।
ଏ ସତ କଥା, ତମ ନନା କଣ କରୁଛି ମୁଁ ଯେତେବେଳେ
ସେ ବାଧ୍ୟ ହେଇକି ଲାଷ୍ଟ ଭିଡିଓ କଲ୍ କରିଥିଲି, ମୋର ପ୍ରମାଣ ଅଛି, ମୁଁ screenshot
ଆମେ ବସିଥିଲେ ଗାଡିରେ, ପୂଜା ନାନୀ ମୋ ଗାଡିରେ ହିଁ ଥିଲେ।
ସେ ମତେ କହୁଛନ୍ତି, ସତ କଥା କୁହନ୍ତୁ, ବବିତା ନା ଆଉ କିଏ କହିଲେ ମତେ ବାହାଘର ଦିନ ଆଉ କାହାକୁ ବସେଇ ଦେଇଥାନ୍ତେ, ସେ ଡରି ହେଇଛନ୍ତି ସେଦିନ ଜାଣିଛ ନା? ସତରେ।
ନନା ସତ ସ୍କିମ୍ ହେଇଯାଇଥାନ୍ତା।
ତା ପରଦିନ ସ୍କିନ୍ ବୋଧେ ହାଫ ଇଞ୍ଚ ଲେୟାର ବୋଧେ ବାହାରିଛି ଗାଲ ଗୁଡାକ।
ତମେ ପାଟି କରନି, ବୁଝିଲ ନା? ବାହାଘର ମତେ ଗୋଟେ କଥା କୁହନି ପୂଜା, ବାହାଘର ସେମିତି ମେକଅପ୍ ନିଅନ୍ତିନି।
ତୁ ତ ନନା ମୋ ବାହାଘର ଦେଖିବୁ ବେ, ମତେ 2-3 ଦିନ ଖଣ୍ଡେ ଚିହ୍ନି ପାରିବୁନି ତୁ।
ସିଏ ତମ ନନା ନା ମେକଅପ୍ କାଢିଲା ପରେ ଆସି ଚେକ୍ କରୁଛନ୍ତି ମୁଁ ନା ଆଉ କିଏ।
ଏଇଲୋ ବାବା।
ଏଇ ନାନୀ ଆସିଲେ।
ମୋର ସବୁ ଫଟୋରେ କାହିଁକି ମୁଁ ଏମିତି ପୋଜ ଦେଇଛି, ମୁଁ ବୁଝିପାରୁନି।
ଏଇ ଏଠି ନାନୀ, ହେଇ ହେଇ, ସେ ସେଇଠିକୁ ହଁ।
ଏଇଲୋ। ମୋ ନିଜ ମୋ ନିଜ ଏଇଲୋ।
ଇଏ ଟିକି ନା? କ୍ୟାମେରା ନେଇ ଆସିଲା ପରେ ମୁଁ କାଢି।
ମୋର ସବୁବେଳେ ଅଲଗା ଅଲଗା ପୋଜ।
କ୍ୟାମେରା ଲେଡିଛୁ।
କିଛି ଜାଣିଲୁ ଛୁଆଟା, କିଛି ଜାଣିନି। ଏଇ।
ବାବା, କ୍ୟାମେରା ଆସିଲା, କ୍ୟାମେରା ଆସିଲା, ବାବା, କ୍ୟାମେରା ଆସିଲା, ସ୍ମାଇଲ୍। ପୁଷ୍ପରାଜ ଝୁକେଗା नहीं।
ଆଚ୍ଛା, ହଁ, ତାପରେ?
କହିବାର ମାନେ ମତେ ଶୋଇତେ ଦିଅ।
ଆଉ ତୁ ଯୋଉ ରାତିରେ ଏତେ ନିଦ ହାରାମ କରୁଛୁ ସେତେବେଳେ।
ହସଟି।
ଅନଉଛି କଣେଇକି ଦେଖେଇବା।
ଇଏ ହଉଛି ମୋ ବଡ ଭିଣେଇ, ଇଏ ଇଏ ମୋ ସାନ ଭଉଣୀ, ଇଏ ମୁଁ, ଇଏ ମୋ ବଡ।
ରାଗିଗଲାଣି ବୋଧେ। ପୂଜା ଉପରେ।
ଆକ୍ଚୁଆଲି ସେଇଟା ପୁରା ଲାଙ୍ଗା, ମାନେ ସତ ହଉଛି ବାର୍ବି ଡଲକୁ ସଜେଇଲା।
ଯେଉଁ ପୁରା ଫ୍ୟାମିଲି, ଭାଉଜ, ମା, ବାପା, ବଡ଼ ଭଉଣୀ, ସାନ ଭଉଣୀ, ସାନ ଭାଇ।
ଆମେ ଯୋଉ 2 କିଲୋମିଟର ଯୋଉ ଚାଲି ଚାଲି ହିଲ୍ ପିନ୍ଧିକି ଇଞ୍ଚେ କମ ଆମର ଦେହରୁ ଝଡ଼ିଲାନି।
3 ଇଞ୍ଚ ହିଲ୍।
କେମିତିଆ ଖାଇବା କରୁଛୁ?
ମୋ ସାଙ୍ଗ ଇଏ ସବୁ, ଇଏ ମୋ ମା।
ଇଏ ଭାଉଜ, ମା, ଇଏ ବଡ଼ ଭଉଣୀ, ଇଏ ଭାଉଜ, ଇଏ ସାନ ଭଉଣୀ, ଇଏ
ଇଏ ହଉଛି ସେଇ ଗାଁର କିଏ?
ଗାଁ ସାଇ ପଡ଼ିଶା ଆଉ।
ବାହାଘର ସରିଲେ, ରିସେପସନ ପରେ ଦିଟା ଖଣ୍ଡେ ଫଟୋ ଥିବ।
ଚୁପଚାପ କାନ୍ଦିକି ବାହାରନି।
ଲଭ୍ ମ୍ୟାରେଜ କରୁଛୁ ବୋଲି ହୁତୁହାତ ହବୁ।
ୟେସ୍।
ତ ଲାଷ୍ଟ ବ୍ରାହ୍ମଣ କହୁଛି, ତୁ ବାହା ହେଇଯାଇଛୁ ନା ଏଠି ମଜା କରିଥାଇଛୁ?
କ୍ୟାମେରା।
ମତେ କହିଲେ ବୁଲି ପଡ, ମୁଁ କହିଲି ଡାହାଣ ଦେଇକି ନା ବାଁ ଦେଇକି?
ଏଇଠି ଗୋଟେ ସିନ୍ ତମେ ମିସ୍ କରିଦଉଛ।
ଆଗରେ ଡିସାଇଡ୍ କର।
ଏଠି ଶ୍ୱଶୁର ଜୋଇଁଙ୍କର କଥା ଦେଖ ଟିକେ।
ହଁ, ସିଏ
ହାତ ଗଣ୍ଠି, ଶାଢ଼ୀ ହାତ ଗଣ୍ଠି ପିଟିଲା ନା କଣ ଦେଲେ ବେ ତାକୁ?
ଶାଢ଼ୀ। ଏଠି ଭାଉଜ ସବୁ ତ ଚେଷ୍ଟା କରି କରି ଲାଷ୍ଟକୁ ନନାକୁ ନ ହରେଇ ପାରି ହାରିଗଲେ।
ଗୋଟେ ହାତ ଯେ ତମେ ଦି
ସେଇଟା ହିଁ କ୍ୱାଲିଟି।
ଏଠି ତାଙ୍କ ଚେପ୍ଟର ଆସିଲା, ଏଠି ନନା ଚେଷ୍ଟା କରି କରି ପାରିଲା ନାହିଁ, ସେ ବି ହାରିଗଲା।
ଆଉ ଆର ହାତ
ହଁ।
ଏଇଠି କଣ୍ଢେଇ ଭାଉଜ।
ବାହାଘର ପର ସିନ୍, ବାହାଘର ଆଗରୁ।
କଉଡ଼ି ଖେଳ ସରିଲା, ଘର ଗୃହ ପ୍ରବେଶ ସରିଲା, ବାହାଘର ସରିଗଲା, ଏବେ ରିସେପସନ। ଏଇ।
ଗେଲୁ ବାପା ବାହାଘର ଦେଖ।
ଗେଲୁ ବାପୁ ବାହାଘର ଦେଖ, ଏଇ ବାପୁ ବାହାଘର ହଉଛି। ये स्वर्ग से उतरी हुई अप्सरा और उसके पति।
କିଙ୍ଗ और କ୍ୱିନ୍ ନା?
ଆମର ଏତେ ଫନି ଫଟୋ ନାହିଁ। ବାହାଘର କିନ୍ତୁ କେତେ ଫନି ଫନି ଫଟୋ ସବୁ ଥାଏ ସମସ୍ତଙ୍କର। କିଏ
ଏଠି ମୋ ସାଙ୍ଗ ଅଛି ବିଶ୍ୱ।
ସତରେ ମତେ ବାହାଘର
ଏଇଠି କଣ୍ଢେଇ, ଭାଉଜ, ଟିକି, ନନା ଆଉ ଛୋଟ ଛୁଆ।
ମାନେ ଏଠି କଣ କଣ ସବୁ ହଟା କଟା, ଭାଉଜ ଏକା ସବୁ ଦେଖାଯାଉଛି।
ମୁଁ ସେ ଅଧିକ
ଖରାପ ଆକ୍ଚୁଆଲି ସତରେ ଏଠି ଦେଖ ନା, ତମ ବାହାଘର ବହୁତ ପତଳା ଥିଲ, ଟ୍ରେନିଂ ସରିଯାଇଥିଲା ତମ, ତାପରେ ପରେ ଏଟା ଏଠି ମୁଁ ମୋ ସାଙ୍ଗ।
ଅଧିକ ପତଳା ଦେଖା ଯିବିନି ବୋଲି ତ ଲେହେଙ୍ଗା କଲି, ଶାଢ଼ୀ କରିଥିଲେ ଆହୁରି ପତଳା ଦେଖାଯାଇଥାନ୍ତା।
ମୋ ସାଙ୍ଗ। ଏଠି ଜପେନ ନନା, ଭାଉଜ।
ଇଏ ଜପିନି, ଇଏ ଜପିନିର ୱାଇଫ, ଇଏ ମୋ ନନା, ଇଏ ନନା ୱାଇଫ।
ଇଏ ଭାଉଜ, ଇଏ ଭାଉଜଙ୍କର ବଡ ନନା, ନାନୀ, ତାଙ୍କ ପୁଅ, ତାଙ୍କ ଝିଅ।
ତୁ କହିଲୁ, ତୁ କୋଉଠି ଅଛୁ?
ଏ ପିଲା ନନା ଝିଅ।
ତୁ କୋଉଠି ଅଛୁ?
ଇଏ ମୋ ରିସେପସନରେ ପୋଜ ଦେଇଥିଲା ଏଇ।
ଏଇ ଦେଖ, କିଏ ଇଏ ପୋଜ ଦେଇଛୁ?
ନାଇଁ, ଆମ ଗାଁ।
ମୋ ପୁଅ କହୁଛି, କଣ କରୁଛ ତ ସବୁ ତମେ ସବୁ ଆମ ବିଛଣାରେ? ହଁ, କଣ କରୁଛ? ଏଇ ଦେଖ ଆଗକୁ ଟିକେ।
ଦେଖ ତାଙ୍କ।
କଣ କରୁଛ ତମେ? ହଁ, ଆମ ବିଛଣାଟା କଣ କରୁଛ ତମେ ମାନେ ସବୁ? ଆମକୁ ଶୋଇତେ ଦଉନ। ହଁ।
ଛାଡ଼ିବିନି।
ଛାଡ଼ିବିନି କାହାକୁ ଆଜି। ହେଲେ ସୁନା ଫଟୋ ନାହିଁ ନା ଗୋଟେ? ହଁ, ହାଇ ସୁନା ଦେବି।
इधर सुना है।
କୁହନ୍ତୁ, ବାସ୍ ହେଲା। ଆମ ଫଲୋଅର୍ସ, ସେମାନେ ଫଲୋଅର୍ସ କରିବେ ନା ଆହୁରି ଡୁବିବେ।
ଏଇ ଫୁଲଟା ମସ୍ତ ଅଛି।
ଓହୋ।
ଏଠି ବି ଟିକେ ଦେଖନ୍ତୁ, ଏଠି ବି ଆମ ମେକଅପ୍ ଆର୍ଟିଷ୍ଟ ଥିଲେ ଟି ନେହା, ଯେ ଏଇଠି ବସିଛନ୍ତି। ତାଙ୍କ ମେକଅପ୍ଟା ବି ଦେଖିନିଅନ୍ତୁ। କିଛି କହିବାକୁ ଚାହୁଁଛନ୍ତି ନେହା ମ୍ୟାଡ଼ାମ? ଆପଣ ମେକଅପ୍ ବିଷୟରେ କିଛି କହିବାକୁ ଚାହୁଁନାହାନ୍ତି?
ଏଇ।
କିଛି ସ୍ପେଶାଲ? ଛୁଆ ମୁଠା ହାତ କରିସାରିଲେଣି ଯେ ଏତେ ଖରାପ ମେକଅପ୍ ମୋ ବାପାକୁ ଦେଇଥିଲେ ବାହାଘରରେ, ଟିକେ ଖରାପ ଲାଗୁନି? କିଛି କହିବାକୁ ଚାହୁଁଛନ୍ତି?
ମେକଅପ୍ ନେଇଥିବା ଲୋକକୁ ପଚାରନ୍ତି।
ମେକଅପ୍ ନେଇଥିବା ଲୋକ ତ କହୁଛି ଯାହା ହଉ।
ଖଟିଛି, ପରିଶ୍ରମ ଯାହା ବି କରୁଛି ଭଲ କରୁଛି।
କିନ୍ତୁ ଏ ଫଟୋ ଦେଖି ପୁଅର ରିଆକ୍ସନ ଦେଖନ୍ତୁ।
ବାସ୍, ପୁଅ କଣ କହିଲା ଗେଲୁ?
ବ୍ୟୁଟିଫୁଲ, ବ୍ୟୁଟିଫୁଲ। ଏଇ ଏଇ ଭାଇଆ, ଏଇ କାଇଁ ଏମିତି ହଉଥିଲ?
ହାତ ଉଠାଉନ।
କଣ କରୁଛନ୍ତି ବାବା ଇଏ ଆମ ବିଛଣାରେ? କଣ କରୁଛନ୍ତି?
ଓହ ଓହ।
Camera action.
ଏ।
ବାବା, ଟିକେ କାନ୍ଦିବାର ଆକ୍ଟିଂ।
ଫୋନ ଦେଖିଲା ମାନେ ତା ସବୁ ବନ୍ଦ ହେଇଯିବ। ଆଉ ଖରାପ ଛୁଆ କହିବେନି ନା ତାକୁ। ହେଇ ଦେଖ।
ସିଏ ମନ୍ଦ କରିଦେଲାଣି, ମୋ ବାପା ବାହାଘରରେ ମୋ ଫଟୋ ନାହିଁ। ଲାଇଟ୍ସ, କ୍ୟାମେରା, ଆକ୍ସନ। ଦେଖ ଦେଖ ଦେଖ।
ଧାଇ ଧାଇ ବନ୍ଦ କରିଦେଲେ। ଦେଖୁন, ତମ ଘରେ ପୁରା ଫାଙ୍କା, କେହି ରହିବେନି, ସବୁ ପଳେଇବେ। କିଛି ନାହିଁ।